ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଆମ୍ବ କୁଲଫିର ରେସିପି। ଏଭଳିଆ ଗରମରେ ଆପଣମାନେ ଘର ବାହାରକୁ ନ ଯାଇ ଘରେ ହିଁ ଇଜି ୱେରେ ଆଉ ଘରେ ଥିବା ସାମଗ୍ରୀରେ କେମିତିକା ଆମ୍ବ କୁଲଫି ବନେଇବେ, ସେଇଟା ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ରେସିପିଟି ପୁରା ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମ୍ବ କୁଲଫି ବନେଇବା ପାଇଁ ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ କରେଇକୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 3 ଚାମଚ ପାଣି ଆଡ଼୍ କରୁଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 2 ବଡ଼ କପ୍ କ୍ଷୀର ନେଇ ନେଇଛି। ଯେଉଁ କପ୍ରେ ଆମେ କଫି ପିଇଥାଉ, ସେଇ ବଡ଼ କପ୍ରେ ମାପିକି 2 କପ୍ ଏଇଠି ମୁଁ କ୍ଷୀର ନେଇ ନେଇଛି। ତ ଡାଇରେକ୍ଟ ଗରମ କରେଇରେ ଆମେ କ୍ଷୀର ଆଡ଼୍ କଲେ କ୍ଷୀର ଆମର କରେଇ ତଳେ ଲାଗିଯିବାର ସମ୍ଭାବନା ଥାଏ। ସେଇ ପାଇଁ ମୁଁ ଫାଷ୍ଟ ଏଥିରେ 3 ଚାମଚ ପାଣି ଆଡ଼୍ କରିଦେଇଛି। ଦେଲେ ଆଉ ଆମର କ୍ଷୀର ତଳେ ଲାଗିବ ନାହିଁ। ଏବେ ଏଇ କ୍ଷୀର ଗୁଡ଼ିକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଗରମ କରିନେବି। ତ ଏଇଠି ମୁଁ ଫୁଟା କ୍ଷୀର ନେଇଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମାପିକି ମୁଁ କ୍ଷୀର ନେଇଥିଲି, ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ଏଇଠି ମୁଁ ମିଲ୍କ ପାଉଡ଼ର ନେଇ ନେଉଛି। ତ ଏଇ ମିଲ୍କ ପାଉଡ଼ରକୁ ବି ମୁଁ କ୍ଷୀର ସହିତ ଭଲ ଭାବରେ 2ରୁ 3 ମିନିଟ୍ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଗିନାରେ ହାଫ୍ କପ୍ କ୍ଷୀର ନେଇ ନେଇଛି, ଥଣ୍ଡା କ୍ଷୀର। ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଏବେ ଲମ୍ପସ୍ ଫ୍ରି ହେବା ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଇ ଦେଖନ୍ତୁ, ତ କର୍ଣ୍ଣଫ୍ଲୋର୍ର ଘୋଳ ଗୁଡ଼ିକୁ ମୁଁ ଏବେ ଆଡ଼୍ କରିବିନି, ୟାକୁ ମୁଁ ପରେ ଆଡ଼୍ କରିବି। ତାପରେ ଏଇଠି ଦେଖନ୍ତୁ, କ୍ଷୀରକୁ ଏବେ ମୁଁ ଯେହେତୁ କ୍ଷୀରର ଆମର ସର ପଡ଼ିବା ପାଇଁ ଲାଗିଲାଣି ଆଉ କ୍ଷୀର ଭଲ ଭାବରେ ଗରମ ହେଇଗଲାଣି, ଟିକେ ସ୍ପୁନ୍ ସାହାଯ୍ୟରେ ମୁଁ ଚଲେଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଚିନି ଆଡ଼୍ କରିବି। ଯେଉଁ କପ୍ରେ ମାପିକି ମୁଁ କ୍ଷୀର ନେଇଥିଲି, ସେଇ ସେମ୍ କପ୍ରେ ମାପିକି ମୁଁ ହାଫ୍ କପ୍ ଏଇଠି ଚିନି ଆଡ଼୍ କରୁଛି। ଚିନି ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ ବି କରିପାରିବେ। ତାପରେ ପୁଣି ଥରେ ମୁଁ ଚିନି ମିଶିବା ପର୍ଯ୍ୟନ୍ତ 2ରୁ 4 ମିନିଟ୍ ଚଲେଇ ନେଉଛି ଚଟୁକୁ। ତାପରେ ଏଇଠି ଦେଖନ୍ତୁ, 4ଟି ଅଳେଇଚକୁ ମୁଁ କ୍ରସ୍ କରିନେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି। ପୁଣି ଥରେ 2ରୁ 3 ମିନିଟ୍ ଚଟୁଟିକୁ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ଏବେ ଆମର କ୍ଷୀର ଗୁଡ଼ିକ ପରଫେକ୍ଟ ହେଇ ଆସିଲାଣି, ମାନେ କ୍ଷୀର ଗୁଡ଼ିକ ପରଫେକ୍ଟ ଫୁଟିଗଲାଣି। ଏବେ ଏଥିରେ ମୁଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ର ଘୋଳ ବନେଇ ରଖିଥିଲି, ତାକୁ ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଘୋଳ ଆଡ଼୍ କଲା ମାତ୍ରେ ମୁଁ ସ୍ପୁନ୍ଟିକୁ ଚଲେଇ ନେବି, କାହିଁକିନା ଆମର ଯେଉଁ କର୍ଣ୍ଣଫ୍ଲୋର୍ଟି ତଳେ ବସି ଯାଇପାରେ। ସେଇ ପାଇଁ ମୁଁ କଣ୍ଟିନ୍ୟୁ 2ରୁ 3 ମିନିଟ୍ ଚଲେଇ ନେଉଛି। ଏଇ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ହିଁ ରଖିଛି। ତ ଆସ୍ତେ ଆସ୍ତେ ଦେଖନ୍ତୁ, ଆମର କ୍ଷୀରଟି ଗାଢ଼ା ହେବା ପାଇଁ ଲାଗିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତାପରେ ମୁଁ ୟାକୁ ଭଲ ଭାବରେ ଥଣ୍ଡା କରେଇ ନେବି। ତ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପାଚିଲା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇ ନେଇଛି। ତ ଏଇ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ୟାର ଚୋପା ଛଡ଼େଇ ମୁଁ ଭଲ ଭାବରେ ପିସେସ୍ରେ କଟ୍ କରିନେବି। ତ ଏଇଠି ଦେଖନ୍ତୁ, ଆମ୍ବର ମୁଁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଏଇଭଳିଆ ଛୋଟ ଛୋଟ ପିସେସ୍ରେ କଟ୍ କରିନେଇଛି। ଏଇ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ସେଇ ଆମ୍ବ ଗୁଡ଼ିକ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ମୁଁ ପେଷ୍ଟ ବନେଇ ନେବି ଆମ୍ବ ଗୁଡ଼ିକର। ଏଇ ଦେଖନ୍ତୁ, ଆମ୍ବ ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଏଇଠି ସ୍ପୁନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତ ଏବେ ଏଇ ପେଷ୍ଟ ଗୁଡ଼ିକ ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, କ୍ଷୀର ଗୁଡ଼ିକ ଆମର ପରଫେକ୍ଟ ପୁରା ଥଣ୍ଡା ହେଇଗଲାଣି। ସଦାବେଳେ ଥଣ୍ଡା କରି ହିଁ କ୍ଷୀର ନେବେ, କାହିଁକିନା ଯଦି ଆପଣ ଟିକେ ବି କ୍ଷୀର ଗରମ ରହୁଛି ଆପଣଙ୍କର, ତାହେଲେ ଯେତେବେଳେ ଆମ୍ବ ଆଡ଼୍ କରିବେ ତାହେଲେ କ୍ଷୀରଟି କଟିଯିବ। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଥଣ୍ଡା କରିନେଇଛି। ତାପରେ ଏଥିରେ ଯେଉଁ ଅଳେଇଚ ଗୁଡ଼ିକ ଅଛି, ତ ସେଗୁଡ଼ିକ ମୁହଁରେ ନ ଲାଗିବା ପାଇଁ ଏବେ ମୁଁ ଏଇ କ୍ଷୀର ଗୁଡ଼ିକୁ ଭଲ ଭାବରେ ଛାଙ୍କି ନେବି। ତ ଏଇ ଦେଖନ୍ତୁ, କ୍ଷୀରଟି ଛାଙ୍କି ସାରିଲା ପରେ କେତେ ସ୍ମୁଥ୍ କ୍ରିମି ଦେଖାଯାଉଛି ଦେଖନ୍ତୁ। ତ ଥଣ୍ଡା ହେଇସାରିଲା ପରେ କ୍ଷୀରଟି ଆହୁରି ଗାଢ଼ା ହେଇଯାଏ, ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଥିଲୁ। ତାପରେ ଏବେ ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଚିଲା ଆମ୍ବ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ନେଇ ନେଇଛି। ଏବେ ଏଥିରେ ମୁଁ କ୍ଷୀର ଗୁଡ଼ିକ, ମାନେ କୁଲଫି ପାଇଁ ଯେଉଁ କ୍ଷୀର ବନେଇ ରଖିଥିଲି, ତାକୁ ଆଡ଼୍ କରିଦେବି ଗ୍ରାଇଣ୍ଡର ଜାର୍ରେ। ତ ଏଇ ଦେଖନ୍ତୁ, ସବୁତକ କ୍ଷୀରକୁ ମୁଁ ଆଡ଼୍ କରିଦେଲି। ଏବେ କୁଲଫିର ସ୍ୱାଦ ବାଲାନ୍ସ ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଏଇ ଦେଖନ୍ତୁ, ଏବେ ଗ୍ରାଇଣ୍ଡର ଜାର୍ର ମୁଁ ଢାଙ୍କୁଣୀଟି ଘୋଡ଼େଇ ଦେଇ ଆମ୍ବ ଆଉ ଆମର କ୍ଷୀର ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଗ୍ରାଇଣ୍ଡର ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ଥିକ୍ ଦେଖାଯାଉଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି, କେତେ କ୍ରିମି ହେଇଛି ଦେଖନ୍ତୁ, ଯେଉଁ ଭଳିଆ ଆମର କୁଲଫିର ବେଟର୍ ହେବା ଦରକାର। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କର ବି କୁଲଫିର ବେଟର୍ଟି ଏଇଭଳିଆ ଥିକ୍ ହେଇ ରେଡ଼ି ହେବ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ କିଛି ଆଇସ୍କ୍ରିମ୍ ମୋଲ୍ଡ ନେଇ ନେଇଛି ଏଇଭଳିଆ।
ତ ଆପଣମାନେ ଯେକୌଣସି ଆଇସ୍କ୍ରିମ୍ ମୋଲ୍ଡ ବି ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ଏଇଭଳିଆ ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ଏଇଭଳିଆ କଫି କପ୍ କାଗଜର ଯେଉଁ ଛୋଟ ଛୋଟ ଆସେ ଚାହା ପିଇବା ପାଇଁ, ଆପଣ ସେଗୁଡ଼ିକ ବି ନେଇପାରିବେ। ଯଦି ଏଟା ବି ନାହିଁ, ତାହେଲେ ଆପଣମାନେ ଛୋଟ ଗ୍ଲାସ୍ ବି ନେଇପାରିବେ। ତ ଏବେ ଏଇଠି ଦେଖନ୍ତୁ, ଏଥିରେ ମୁଁ ସବୁତକ ଷ୍ଟିକ୍ ଗୁଡ଼ିକ ବାହାର କରିନେଉଛି। ତାପରେ ଆମର ଯେଉଁ ମୁଁ ଆମ୍ବ କୁଲଫି ପାଇଁ ବେଟର୍ ରଖିଥିଲି, ତାକୁ ଏଇ ମୋଲ୍ଡରେ ଏଡ଼୍ କରିଦେଉଛି। ସବୁତକ ଆଇସ୍କ୍ରିମ୍ ମୋଲ୍ଡ ଗୁଡ଼ିକରେ ମୁଁ ଏଡ଼୍ କରିଦେବି ଏଇଭଳିଆ ଦେଖନ୍ତୁ। ତ ଏଇଭଳିଆ ଦେଖନ୍ତୁ, ସବୁତକ ଆଇସ୍କ୍ରିମ୍ ମୋଲ୍ଡରେ ମୁଁ ବେଟର୍ ଗୁଡ଼ିକ ଦେଇଦେଇଛି। ତ ମୁଁ ଏବେ ଜଷ୍ଟ ହାଲକା କରି ଟିକେ ଟ୍ୟାପ୍ କରିନେଉଛି ବବଲ୍ସ ଗୁଡ଼ିକ ନ ରହିବା ପାଇଁ। ତ ଏବେ ସବୁ ଷ୍ଟିକ୍ ଗୁଡ଼ିକ ମୋଲ୍ଡରେ ମୁଁ ଏଡ଼୍ କରିଦେବି। ଏଇ ଦେଖନ୍ତୁ, ସବୁତକ ଷ୍ଟିକ୍ ମୁଁ ମୋଲ୍ଡରେ ଏଡ଼୍ କରିଦେଲି। ତ ଏବେ ଏଟା ଆମର ସେଟ୍ ହେବା ପାଇଁ ରେଡ଼ି। ତାପରେ ଏବେ ଏଇଠି ଦେଖନ୍ତୁ, ଏଇଠି ମୁଁ ତିନୋଟି କାଗଜର କପ୍ ନେଇ ନେଇଛି। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ଏଇଭଳିଆ ଆପଣମାନେ କାଗଜ କପ୍ ବି ନେଇପାରିବେ। ତ ଏଥିରେ ବି ମୁଁ ଆପଣମାନଙ୍କୁ ବସି ଦେଖାଉଛି। ତ ଏଇ ଦେଖନ୍ତୁ, ଆଇସ୍କ୍ରିମ୍ର ବେଟର୍ ଗୁଡ଼ିକ ଏଇ କାଗଜ କପ୍ରେ ମୁଁ ଏଡ଼୍ କରିଦେବି। ଏଇ ଦେଖନ୍ତୁ, ତିନୋଟି ଯାକରେ ମୁଁ ଏଡ଼୍ କରିଦେଇଛି। ଏବେ ଏଥିରେ ଉପରୁ ମୁଁ ଆଲୁମିନିୟମ ଫଏଲ୍ ଦେଇଦେଉଛି, ମାନେ ଉପରେ ବରଫ ଜମା ନ ହେବା ପାଇଁ ମୁଁ ଏଥିରେ ଆଲୁମିନିୟମ ଫଏଲ୍ ଦେଇ କଭର୍ କରିନେଉଛି। ତ ଏଇ ଦେଖନ୍ତୁ, ତିନୋଟି ଯାକରେ ମୁଁ ଆଲୁମିନିୟମ ଫଏଲ୍ ଦେଇଦେଇଛି। ତାପରେ ଏବେ ଏଇଠି ଦେଖନ୍ତୁ, ଏଥିରେ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ ଆଡ଼୍ କରିବି। ତ ଏଇ ଦେଖନ୍ତୁ, ଏଇଭଳିଆ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଆସେ, ତ ସେଇ ଷ୍ଟିକ୍ ଗୁଡ଼ିକୁ ମୁଁ ଏଥିରେ ଦେଇଦେବି। ତ ସିମ୍ପଲି ମୁଁ ଏଇ ଷ୍ଟିକ୍ ସାହାଯ୍ୟରେ ଏଥିରେ ହୋଲ୍ କରି ତିନୋଟି ଯାକରେ ଏଇ ଆଇସ୍କ୍ରିମ୍ ଷ୍ଟିକ୍କୁ ଆଡ଼୍ କରିଦେବି। ଏଇଭଳିଆ ଦେଖନ୍ତୁ। ଏବେ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଆମର ସେଟ୍ ହେବା ପାଇଁ ରେଡ଼ି। ଏବେ ୟାକୁ ମୁଁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 8 ଘଣ୍ଟା ପରେ ଡିପ୍ ଫ୍ରିଜ୍ରୁ ମୁଁ ବାହାର କରି ଆପଣମାନଙ୍କୁ ଦେଖାଉଛି। ପରଫେକ୍ଟଲି ଆମର ଆଇସ୍କ୍ରିମ୍ ବସିଯାଇଛି, ମାନେ ମ୍ୟାଙ୍ଗୋ କୁଲଫି ଆଇସ୍କ୍ରିମ୍ ଆମର ସେଟ୍ ହେଇଯାଇଛି। ଏବେ ମୁଁ ମୋଲ୍ଡ ଗୁଡ଼ିକରୁ ଆପଣମାନଙ୍କୁ ଆଇସ୍କ୍ରିମ୍ ଖୋଲି ଦେଖାଉଛି। ତ ଏଇଠି ଦେଖନ୍ତୁ, ଗୋଟେ କପ୍ରେ ମୁଁ ସିମ୍ପଲି ଟେପ୍ ପାଣି ନେଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଆଇସ୍କ୍ରିମ୍ ମୋଲ୍ଡକୁ ଦେଖନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିଦେଉଛି। ଦେଲେ ସେ ଇଜିଲି କ'ଣ ହେବ ନା ଆଇସ୍କ୍ରିମ୍ ଗୁଡ଼ିକ ଆମର ବାହାରି ଆସିବ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଆମ୍ବ କୁଲଫି ବାହାରି ଆସିଲା। ତ କଲର୍ଟି ବି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖା ବି ଯାଉଛି। ଦେଖନ୍ତୁ, ବହୁତ ୟମି ବି ଦେଖାଯାଉଛି ଦେଖନ୍ତୁ। ତ ଏବେ ଏଇ କୁଲଫିକୁ ମୁଁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ରଖିଦେବି। ତ ଏଇ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ତ ଏବେ ସେମ୍ ପ୍ରୋସେସ୍ରେ ସବୁତକ କୁଲଫିକୁ ମୋଲ୍ଡରୁ ମୁଁ ବାହାର କରିନେବି। ତାପରେ ଏଇଠି ଦେଖନ୍ତୁ, ଏଇଠି କାଗଜ କୁଲଫିକୁ ବି ମୁଁ ବାହାର କରି ଦେଖାଉଛି। ତ ସିମ୍ପଲି ମୁଁ ଆଲୁମିନିୟମ ଫଏଲ୍କୁ ବାହାର କରି କାଗଜ ଗୁଡ଼ିକୁ କଟ୍ କରି ଦେଖନ୍ତୁ, କେତେ ସୁନ୍ଦର ଆମର କୁଲଫି ବାହାରି ଆସିଲା। ଦେଖିପାରୁଥିବେ ଆପଣମାନେ। ସେକେଣ୍ଡ ବି ମୁଁ ସେଇଭଳିଆ ବାହାର କରିନେବି, ବହୁତ ଇଜିଲି ବାହାରି ଆସିବ। ଏଇ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କୁଲଫି ଗୁଡ଼ିକ ବାହାର କରିନେଇଛି। ତ କେତେ ସୁନ୍ଦର ଡେଲିସିୟସ୍ ଆମ୍ବ କୁଲଫି ଆମର ବନିକି ରେଡ଼ି। ତ କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ତ ଏଇଠି ମୁଁ ହାତ ସାହାଯ୍ୟରେ ବି ଆପଣମାନଙ୍କୁ ଦେଖାଉଛି କେତେ କ୍ରିମି ହେଇଛି, ପୁରା ମାର୍କେଟ ଭଳିଆ। ତ ଏଇ ଦେଖନ୍ତୁ, ଏଇଠି ମୁଁ ହାତରେ ଦେଖାଉଛି, ପୁରା କେତେ ସୁନ୍ଦର କ୍ରିମି ଦେଖାଯାଉଛି ଦେଖନ୍ତୁ। ତ ଏଇଭଳିଆ ଭୟଙ୍କର ଗରମରେ ଖରାରେ ବାହାରକୁ ନ ଯାଇ ଯଦି ଆପଣମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି, କୁଲଫି ଖାଇବା ପାଇଁ ଇଚ୍ଛା ହେଉଛି, ଏଇଭଳିଆ ଆମ୍ବ କୁଲଫି ଆପଣମାନେ ଘରେ ଥିବା ସାମଗ୍ରୀରେ ଏଇ ଷ୍ଟେପ୍ରେ ବନି ରେଡ଼ି କରିପାରିବେ। ବହୁତ ଡିଲିସିୟସ୍ ହେଇଥାଏ, ଯେଉଁ ଭଳିଆ ଦେଖାଯାଉଛି ଟେଷ୍ଟି ବି ମଧ୍ୟ ସେଇଭଳିଆ। ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣଙ୍କ ପରିବାରର ବହୁତ ପସନ୍ଦ ଆସିବ। ଆପଣ ବି ମଧ୍ୟ ଏନ୍ଜୟ କରିପାରିବେ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।